ମହିଳା ଦିବସରେ ରାଜରାସ୍ତାରେ ବସିଲେ ମହିଳା। ସେପଟେ ସୁଭଦ୍ରା ଯୋଜନାରେ ଟଙ୍କା ବାଣ୍ଟୁଛନ୍ତି ମୋହନ ସରକାର, ଏପଟେ ଦରମା ବୃଦ୍ଧି ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି ପାଚିକା ସଂଘ। ହଁ ଆଜ୍ଞା, ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରାଇବା ପାଇଁ ନୂଆ ସରକାରଙ୍କ ନୂଆ ଯୋଜନା ସୁଭଦ୍ରା ଯୋଜନା। ପ୍ରତି ମହିଳାଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। କିନ୍ତୁ ରାଜଧାନୀର ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଛି ଓଡ଼ିଶାର ମହିଳାମାନଙ୍କ ବିକଳ ଚିତ୍ର। ଦରମା ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଚିକା ସଂଘ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମାର୍ଚ୍ଚ ମାସର ଖରାରେ ରାଜରାସ୍ତାରେ ବସିଛନ୍ତି ଶହ ଶହ ମହିଳା। ନିଜର ହକ୍ ଓ ନ୍ୟାଯ୍ୟ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ମହିଳାମାନେ। ନିଜର ଛୁଆ ପିଲାଙ୍କୁ ଛାଡ଼ି ରାସ୍ତାରେ ସରକାରଙ୍କୁ ନିଜର ଦାବି ଜଣାଉଛନ୍ତି। ପାଚିକାମାନଙ୍କୁ ସରକାର ମାସିକ 2000 ଟଙ୍କା ପ୍ରଦାନ କରୁଛନ୍ତି। ହେଲେ ମାତ୍ର 2000 ଟଙ୍କାରେ ସେମାନେ କିପରି ନିଜର ଗୁଜୁରାଣ ମେଣ୍ଟାଇବେ ଏବଂ ଆଳୁ କେଜି ଆସି 40 ଟଙ୍କା ହୋଇଥିବା ସମୟରେ ପନିପରିବା ରେଟ୍ ମଧ୍ୟ ବୃଦ୍ଧି ପାଉଛି ବୋଲି କହିଛନ୍ତି ଜଣେ ପାଚିକା ମହିଳା।
ଏତେ ଖରା ବର୍ଷାରେ ଛୁଆ ପିଲାକୁ ଛାଡ଼ିକରି ଆମେ ରୋଡ ରାସ୍ତାରେ ଆଜି ବସିଛୁ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏତିକି ଆମକୁ ଆମର ଦିନକ ମଜୁରୀ ଦରକାର।
ଗୁରୁଣ ବୋଲି ତମେ ଆମର ଅଛ, ତମେ ଜଗ ଖରାରେ ଆଉଛୁ, ବୁଢୀ ବସି ଯାଉଛୁ, ଆମକୁ ଦଉଛୁ।
ସରକାର ଯୋଉ ମରିଗଲେ ଯୋଉ ଲକ୍ଷେ ଟଙ୍କା ଦାବି କରିଛନ୍ତି, ସେଟା ତୁରନ୍ତ ମରିବା ଆଗରୁ ସେ ଲକ୍ଷେ ଟଙ୍କା ଆମକୁ ଦଉନ୍ତୁ। ମରିଗଲା ପରେ ଯୋଉ ଲକ୍ଷେ ଟଙ୍କା ଦେବେ, ଆମେ କଣ କରିବୁ? ଆଉ ଏତେ କମ ପଇସାରେ ଆମ ପିଲା ଛୁଆକୁ ଖାଇବା ବି ତ ଟ୍ୟୁସନ ଟିକେ କରିପାରୁନା। ବିସ୍କୁଟ ଗୋଟେର ଦାମ ଆଜିକାଲି ଆଲୁ କେଜି 40 ଟଙ୍କା ହେଲାନି, ପନିପରିବା ରେଟ୍ ହେଲାନ। ତମେ 2000 ଟଙ୍କାରେ ଆମ ପରିବାକୁ କେମିତି ଦେଖିବେ?
ହେତ୍କି ଆମେ କହୁଛୁ।
ଆମକୁ 2000 ଟଙ୍କା, ମାସକେ 2000 ଟଙ୍କା ଦଉଛନ୍ତି। 2000 ଟଙ୍କା ଆମର ପେଟ ପୁରୁନାହିଁ। ଆମ ଦିନକୁ 2000 ମଜୁରୀ, ଦିନକ ମଜୁରୀ ହିସାବରେ ଆମକୁ ଦେବେ। ଏତେ ଖରା ବର୍ଷାରେ ଛୁଆ ପିଲାକୁ ଛାଡ଼ିକରି ଆମେ ରୋଡ ରାସ୍ତାରେ ଆଜି ବସିଛୁ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏତିକି ଆମକୁ ଆମର ଦିନକ ମଜୁରୀ ଦରକାର, ସରକାରୀ ମାନ୍ୟତା ଦରକାର, ଆଉ ଆମର ଏତିକି ଦରକାର, ଆମର ଆଉ କିଛି ଦରକାର ନାହିଁ। ଏବେ 2000 କରୁଛି ସରକାର, ଅର୍ଡର କରିଛନ୍ତି 3000, 3000 କରିଛନ୍ତି, 3000 ଦେଇନାହାନ୍ତି, 2000 ଦେଇଛନ୍ତି। ମାସକ 2000, 2000। ଆଉ ଡିକ୍ଲେୟାର କରିଛନ୍ତି, ଦେଉନାହାନ୍ତି। ଆଉ ଆମ ମାସକେ ଦରମା ବି ମିଳୁନାହିଁ କେବେ। 18 1 ତାରିଖ ମିଳୁନାହିଁ, 2 ତାରିଖ, 3 ତାରିଖ ମିଳୁନାହିଁ। 18 ତାରିଖ, 19 ତାରିଖ, ମାସକ ଲାଷ୍ଟରେ ଦରମା ପାଉଛୁ। ଫାଷ୍ଟ ମାସକ ଫାଷ୍ଟରେ ଦରମା କେବେ ପାଉନାହାନ୍ତି। ଆମ ଦିନ ମଜୁରୀ ଦରକାର, ଦିନ ମଜୁରୀ 450 ଟଙ୍କା ଦିନ ମଜୁରୀ ଦରକାର। ଆଉ ଏତେ କମ ପଇସାରେ ଆମ ପିଲା ଛୁଆକୁ ଖାଇବା ବି ତ ଟ୍ୟୁସନ ଟିକେ କରିପାରୁନା। ବିସ୍କୁଟ ଗୋଟେର ଦାମ ଆଜିକାଲି ଆଲୁ କେଜି 40 ଟଙ୍କା ହେଲାନି, ପନିପରିବା ରେଟ୍ ହେଲାନ। ତମେ 2000 ଟଙ୍କାରେ ଆମ ପରିବାକୁ କେମିତି ଦେଖିବେ? ଆମେ ଯାଉଛୁ 9:30ରେ, 9:30 ଗଲେ 4:30ରେ ଆସୁଛୁ।
ଶୁଣିଲେ ତ ଆଜ୍ଞା, ସରକାର 1000 ଟଙ୍କା ଦରମା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ପାଚିକାମାନଙ୍କୁ ପୂର୍ଣ୍ଣ ଦରମା ମିଳୁନାହିଁ। ସେପଟେ ସରକାର ଦେଉଥିବା 2000 ଟଙ୍କା ମଧ୍ୟ ମହିଳାମାନେ ଠିକ୍ ସେ ପାଉନାହାନ୍ତି। ଗୋଟିଏ ପଟେ ସରକାର ସୁଭଦ୍ରା ଯୋଜନା, ସୁଭଦ୍ରା ଶକ୍ତି ମେଳା ପରି ବିଭିନ୍ନ ଯୋଜନା କରି ମହିଳାଙ୍କୁ ସ୍ୱାବଲମ୍ବୀ କରାଉଛନ୍ତି, କିନ୍ତୁ ଏପଟେ ମହିଳାମାନଙ୍କୁ ରାଜରାସ୍ତାରେ ଖରାରେ ହନ୍ତସନ୍ତ କରାଉଛନ୍ତି, ଯାହା ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।